ଖୋଲିଲେ ମାଙ୍କୁ ଝୁରି ହେଉଥିବା ସୋନାଲିଙ୍କ ପୁଅ। କହିଲେ, ମାଙ୍କୁ ଦେଖା କରିବାକୁ ଇଚ୍ଛା ହେଲେ ମୋତେ ମିଳେ ଜୀବନରୁ ମାରିଦେବାକୁ ଧମକ। ମୋ ମାର ସ୍ନେହ କ'ଣ ମୁଁ ଜାଣିନି, ଧର୍ମ ଏହାର ବିଚାର କରିବ। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ବିବାଦ ଭିତରେ ଛଳ ଛଳ ଆଖିରେ ସୋନାଲି ପଣ୍ଡାଙ୍କ ପୁଅ କାନ୍ଦି କାନ୍ଦି ଯାହା କହିଛନ୍ତି, ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ମା ଜନ୍ମ ଦେଇଛି ସତ, ହେଲେ ଛୋଟ ଦିନୁ ମାକୁ ମୁଁ ଝୁରି ହେଉଛି। ମାର ସ୍ନେହ ମମତା କ'ଣ ମୁଁ ଜାଣିନି। ମାକୁ ଦେଖିବାକୁ ଇଚ୍ଛା ହେଲେ ମୁଁ ଦେଖିପାରେନି। ମାକୁ ଦେଖା କରିବାକୁ ଚାହିଁଲେ ମୋତେ ମିଳେ ହତ୍ୟାର ଧମକ। ଏହାର ବିଚାର ଧର୍ମ କରିବ। ହଁ ଆଜ୍ଞା, ଯାତ୍ରା ଜଗତର ବିବାଦ ଭିତରେ ସୋନାଲି ପଣ୍ଡାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେହି ଅଭିଯୋଗ ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ସୋନାଲି ପଣ୍ଡାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ, ତାଙ୍କ ସ୍ତ୍ରୀଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ପଟାଇ ରଖିଛି। ସେ ଏହା ମଧ୍ୟ କହିଛନ୍ତି, ମାଲିକ ଅନନ୍ତ ନାରାୟଣ ଧଳ ଦୀର୍ଘ ବର୍ଷ ଧରି ନିଜ ପାର୍ଟିରେ ରଖିବା ସହିତ ସ୍ୱାମୀ ଓ ପୁଅଠୁ ଅଲଗା କରାଇ ଦେଇଛନ୍ତି। ସେପଟେ ଯାତ୍ରା ପାର୍ଟି ମାଲିକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତୁଳସୀ ଯାତ୍ରା ପାର୍ଟିର ମାଲିକ ବହୁ ବର୍ଷ ପୂର୍ବରୁ ବିବାହ ପରେ ସୋନାଲି ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିବାକୁ ଯାଇଥିଲେ ବୋଲି କହିଛନ୍ତି ମାଲିକ। ସେତେବେଳେ ତାଙ୍କ ବାପା ସୋନାଲିଙ୍କୁ ଉଦ୍ଧାର କରି ତାଙ୍କ ଘରେ ରଖିଥିଲେ। ଅନ୍ୟପକ୍ଷରେ ସୋନାଲି ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ନିଜ ଇଚ୍ଛାରେ ଯାତ୍ରା ପାର୍ଟିରେ ଅଛି। ବିବାହ ପରେ ମୋ ସ୍ୱାମୀ ମୋତେ ଯାତ୍ରା ପାର୍ଟିରେ ଛାଡ଼ି ଦେଇ ଆଉ କିଛି ବୁଝିନଥିଲେ, ବରଂ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କରେ ଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କୁ ବିକ୍ରି କରିଦେବାକୁ ଚାହୁଁଥିଲେ ବୋଲି କହିଛନ୍ତି ସୋନାଲି। ତେବେ କିଏ କହୁଛି ସତ, ସ୍ୱାମୀ ନା ସ୍ତ୍ରୀ ନା ଯାତ୍ରା ପାର୍ଟି ମାଲିକ, ତାହା ସମୟ କହିବ। କିନ୍ତୁ ସୋନାଲିଙ୍କ ପୁଅ ମୁହଁ ଖୋଲି କହିଛନ୍ତି, ଛୋଟ ଦିନୁ ମୋର ସ୍ନେହ ମମତା କ'ଣ ମୁଁ ଜାଣିନି। ସବୁବେଳେ ମୁଁ ମୋ ମାକୁ ଝୁରି ହେଉଛି। ଧର୍ମ ଏହାର ବିଚାର କରିବ। ରିପୋର୍ଟ।